ହାଇ ଫ୍ରେଣ୍ଡ, ଆଜି ଆମେ ଉଲ୍ରେ ଗୋଟେ ରାଉଣ୍ଡ ବନେଇବା, ଯେମିତି ଆମର ଥାଲଫସ୍ ବନେ ଠିକ୍ ସେଭଳି ଗୋଟେ ଆଜି ରାଉଣ୍ଡ ବନେଇବା। ଫାଷ୍ଟ ଆମେ ଗୋଟେ ରିଙ୍ଗ ବନେଇବା। ରିଙ୍ଗ ଭିତରେ କ୍ରୋସିଆ ପୁରେଇକି ଉଲ୍କୁ ଏମିତି ଟାଣିବା। ତାପରେ ତିନିଟା ଚେନ୍ ବନେଇବା। ତାପରେ ଆଙ୍ଗୁଳିରୁ କାଢ଼ିଦେବା। କାଢ଼ି ସାରିକି ଆମେ ଏଥିରେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମର ଟୋଟାଲ୍ ଏଠି 12ଟା ହେବ, ଚେନ୍କୁ ମିଶେଇକି। ଏ ଯେଉଁ ତିନିଟା ଚେନ୍ ଆମେ ନେଇଥିଲେ ତାକୁ ମିଶେଇକି ଟୋଟାଲ୍ ଆମର 12ଟା ଡବଲ୍ କ୍ରୋସିଆ ହେବ। ଏମିତି ଆମେ ପୁରା ରାଉଣ୍ଡ ଡବଲ୍ କ୍ରୋସିଆ ବନେଇଦେବା। ଦେଖନ୍ତୁ, 12ଟା ଆମର ହେଇଗଲା। ତାପରେ ଏଟାକୁ ଆମେ ଏମିତି ଟାଣିଦେବା। ତାପରେ ଦେଖନ୍ତୁ, ଭିତରେ ଆମେ ପୁରେଇବୁ। ବନ୍ଦ କରିଦେବା। ପୁଣି ଆମେ ଏଠି ତିନିଟା ଚେନ୍ ନେବା, 1, 2, 3। ତାପରେ ଦେଖନ୍ତୁ, ତିନିଟା ଚେନ୍ ନେଇସାରିଲା ପରେ ଆମର ଏଠି ଯେଉଁ ଦୁଇଟା ଚେନ୍ ଅଛି ଆ ଭିତରେ ଆମେ ପୁରେଇ କରିବାନି। ଏ ଯେଉଁ ଗୋଟେ ଚେନ୍ ଅଛି ଏ ସାଇଡ଼୍ର, ଆ ଭିତରେ ଆମେ ପୁରେଇକି ଡବଲ୍ କ୍ରୋସିଆ ବନେଇବା। ସବୁ ଚେନ୍ରେ ଆମେ ଦୁଇ ଦୁଇଟା ଡବଲ୍ କ୍ରୋସିଆ ବନେଇବା। ଦେଖନ୍ତୁ, ଏ ଭିତରେ ପୁରେଇକି ଆମେ ଡବଲ୍ କ୍ରୋସିଆ ଦୁଇ ଦୁଇଟା ବନେଇବା। ଏମିତି କରିକି ଆମେ ପୁରା ରାଉଣ୍ଡ ବନେଇବା। ଦେଖନ୍ତୁ, ଏ ରାଉଣ୍ଡ ଆମର ବି ହେଇଗଲା। ତାପରେ 1, 2, 3, ଏ ଯେଉଁ ତିନିଟା ଚେନ୍ ଆମେ ନେଇଥିଲେ ତାରି ଭିତରେ ଆମେ ପୁରେଇକି ୟାକୁ ଆମେ ବନ୍ଦ କରିବା। ପୁଣି ଆମେ ତିନିଟା ଚେନ୍ ନେବା, ସେମ୍ ରିପିଟ୍ କରିବା। ସବୁ ଚେନ୍ରେ ଆମେ ଦୁଇ ଦୁଇଟା ଡବଲ୍ କ୍ରୋସିଆ ବନେଇବା। ଏମିତି କରିକି ଆମେ ଏ ଲାଇନ୍ ବି କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଏ ରାଉଣ୍ଡ ବି ଆମର କମ୍ପ୍ଲିଟ୍ ହେଇଗଲା। ଏ ଯେଉଁ ଆମେ ତିନିଟା ଚେନ୍ ବନେଇଥିଲେ ତାରି ଭିତରେ ପୁରେଇକି ଆମେ ସିଙ୍ଗଲ କ୍ରୋସିଆ ବନେଇବା। ତାପରେ ପୁଣି ଏଠି ଆମେ ତିନିଟା ଚେନ୍ ନେବା। ଡବଲ୍ କ୍ରୋସିଆ ବନେଇବା ସେମ୍। ସେମ୍ ଏମିତି ଡବଲ୍ କ୍ରୋସିଆ ଦୁଇ ଦୁଇଟା ବନେଇଯିବ। ତ ଏ ରାଉଣ୍ଡ ବି ଆମେ କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଏ ଆମର କମ୍ପ୍ଲିଟ୍ ହେଇଗଲା। ଏଠୁ ଆମେ ବନ୍ଦ କରିଦେବା। ଏ ବହୁତ ସହଜ ଆଉ ବହୁତ ଜଲ୍ଦି ବି ବନିଯାଉଛି। ଆପଣମାନେ ଟ୍ରାଏ କରନ୍ତୁ।